ହେଲା ନାଜାଲ ଭ୍ୟାକ୍ସିନର ଦାମ। 800 ଟଙ୍କାରେ ମିଳିବ ଇନକୋଭାକ୍। ବୁଷ୍ଟର ଡୋଜ୍ ପାଇଁ ମଞ୍ଜୁରୀ ଦେଇଛନ୍ତି ସରକାର। କରୋନା ଭାଇରସ ସମ୍ପର୍କରେ ଭାରତ ସରକାର ସତର୍କ ରହିଛନ୍ତି। ଗତ ସପ୍ତାହରେ ସରକାର ନାଜାଲ ଭ୍ୟାକ୍ସିନକୁ ଅନୁମୋଦନ ଦେଇଥିଲେ। ଖୁବଶୀଘ୍ର ଏହି ଟିକା ଉପଲବ୍ଧ ମଧ୍ୟ ହେବ। ଏଥିସହିତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ନାଜାଲ ଟିକାର ମୂଲ୍ୟ 1000 ଟଙ୍କା ହୋଇପାରେ। ଏଥିରେ ଟିକାକରଣର ମୂଲ୍ୟ 800 ଟଙ୍କା ହେବ। ଏଥିସହିତ ଜିଏସ୍ଟି ଏବଂ ହସ୍ପିଟାଲ ଚାର୍ଜ ସମେତ ଏହା 1000 ଟଙ୍କା ମୂଲ୍ୟରେ ଉପଲବ୍ଧ ହେବ। ଗତ ସପ୍ତାହରେ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ କରୋନା ଟିକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନ ଜାଣିବାକୁ ମିଳିଛି ଯେ ଏହି ଟିକାର ମୂଲ୍ୟ 800 ଟଙ୍କା ହେବ ଏବଂ ଏହା ଉପରେ 5% ଜିଏସ୍ଟି ଆଦାୟ କରାଯିବ। କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ସହିତ ସମ୍ପୂର୍ଣ୍ଣ ଟିକା ଦିଆଯାଇଥିବା ଲୋକଙ୍କ ପାଇଁ ଇଣ୍ଟରନ୍ୟାସନାଲ ଟିକା ପୂର୍ବରୁ ଏକ ବୁଷ୍ଟର ସଟ୍ ଭାବରେ ଅନୁମୋଦିତ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜାନୁଆରୀ ଶେଷ ସୁଦ୍ଧା ଯେଉଁମାନେ କରୋନା ଟିକା ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଏହା ଉପଲବ୍ଧ ହେବ। ମନି କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ଘରୋଇ ଡାକ୍ତରଖାନାଗୁଡ଼ିକୁ କରୋନା ଟିକା ପ୍ରତି ଡୋଜ୍ ପାଇଁ 150 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରିବାକୁ ଅନୁମତି ଦିଆଯାଇଛି। ଏହି ପରିମାଣ ଯୋଗ କରି ନାଜାଲ ଟିକାର ମୂଲ୍ୟ 1000 ଟଙ୍କା ହୋଇପାରେ। ସେଣ୍ଟ ଲୁଇସ୍ର ୱାଶିଂଟନ ୟୁନିଭର୍ସିଟିରୁ ଲାଇସେନ୍ସ ପ୍ରାପ୍ତ ଟେକ୍ନୋଲୋଜି ଉପରେ ନାଜାଲ ଟିକା ପ୍ରସ୍ତୁତ କରାଯାଇଛି। ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ। ଏହାକୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଦିଆଯାଇପାରିବ। ନିକଟରେ ନାଜାଲ ଭ୍ୟାକ୍ସିନକୁ ଦେଶରେ ବୁଷ୍ଟର ଡୋଜ୍ ପାଇଁ ମଞ୍ଜୁରୀ ଦେଇଛନ୍ତି ସରକାର। ଆଇଏମ୍ଏ ସେକ୍ରେଟାରୀ ଅନିଲ ଗୋୟଲଙ୍କ କହିବା ଅନୁଯାୟୀ ଏହି ନାଜାଲ ଭ୍ୟାକ୍ସିନ୍ ଅନ୍ୟ ଭ୍ୟାକ୍ସିନ୍ ଭଳି ପ୍ରଭାବୀ। ଏହାକୁ କୌଣସି ବି ଲୋକ ଗ୍ରହଣ କରିପାରିବେ। କୋଇନ୍ ଆପ୍ରେ ଏହି ନାଜାଲ ଭ୍ୟାକ୍ସିନକୁ ସାମିଲ କରାଯିବ। ଇନକୋଭାକ୍କୁ ଔଷଧ ମହାନିୟନ୍ତ୍ରକ ମଞ୍ଜୁରୀ ଦେଇଥିବା ବେଳେ ଏହା ପ୍ରୟୋଗ କରିବା ସହଜ ହୋଇଥାଏ। ବୁଷ୍ଟର ଡୋଜ୍ ପାଇଁ ଏହାର ମାତ୍ର 2 ବୁନ୍ଦା ନାକରେ ପକାଯିବ। ଏହା ସହ କୋଭିଡ ସଂକ୍ରମଣ ରୋକିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। Bureau report, rising Odisha.